ଏ ପିଲା, ପିଲାମାନେ ଆବ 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 ପିଲେ, କିଏ କହିଦବା? କିଏ କହିଦବା? ଯଦି କହିଦବା ରୂପା ଛାଡ଼ିଯିବ।
ତ ବାବୁରେ ଗଣେଶ୍ୱର, କାରଣಂ ସର୍ବଭୂତେଷୁ ସଂସାରସ୍ୟ ପ୍ରକାଶକಂ ସର୍ବମଙ୍ଗଳ ଏବଂ ସାର ହରି ନାମ ଏବ କେବଳಂ। ହରି ନାମ ହରି ନାମ ହରି ନାମ ଏବ କେବଳಂ। କଳୌ ନାସ୍ତୈବ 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 ଅନ୍ୟଥା ବଲା।
ଗତିରନ୍ୟଥା।
ଏଇ କଳି ଯୁଗରେ କେବଳ ସେଇ ପ୍ରଭୁ ପରମାତ୍ମା ବା ସେହି ଜଗତର ନାଥ ଜଗନ୍ନାଥଙ୍କର ନାମ ଭଜନ କରି ଏଇ ବିଷୟ ବା ସଂସାର ତରିବାକୁ ପଡ଼ିଥାଏ। କାହିଁକି ନା ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ତଳେ।
କାହିଁକି? ରବି ତଳେ।
ତେଣୁକରି ବାବୁରେ ଦେଖ, ସେଥିପାଇଁ ପ୍ରଥମରେ ଗୋଟେ ଭକ୍ତି
ଯିବ।
ଆମର ଭାଇ ସତୀ ଉପରେ କେତେ ଗଲେ ନ ଯିମା, ଟିକେ ଚେଷ୍ଟା କରି ଦେଖମା।
ହଁ, ଆର୍ ଗୋଟେ ପିରିୟଡ଼ ଯିବ କି ନାଇଁ ଦେଖ।
ଦେଖ ଦେଖ ଦେଖ। ଏଲେ ପ୍ରଥମରେ ଭକ୍ତି।
ଶକ୍ତି।
ମଙ୍ଗଳ ମଙ୍ଗଳ ଖବର ପାଇ ଆସିଛି ମୁଁ ଧାଇଁ। ମଙ୍ଗଳ ମଙ୍ଗଳ ଖବର।
କେନ୍ ବହିରେ କେନ୍ ଜିନିଷଟା ଲେଖା ଯାଇଛି।
ହଁ।
ଠିକ ହେ। ତ ଯେତେବେଳେ କି ଉର୍ବଶୀ ସେ ସୁନାର କନ୍ଦୁକକେ ଭେଟବାର ଲାଗି ଯେତେବେଳେ ସତ କଥା
ଭେଟବାର ଲାଗି ଗଲା। ହଁ, ହଁ, ହଁ। ହଁ।
କିନ୍ତୁ ଆଉ ଗୋଟେ ବହିରେ ଅଛି ସୁନାର ଆତ। ତ ସେହି ଆତକେ ଯେତେବେଳେ ସମସ୍ତେ ଦେଖିଛନ୍,
ହଁ, ହଁ। ଦେଖିଛନ୍। ହଁ, ହଁ।
ଆଶ୍ଚର୍ଯ୍ୟ ହେଇଯାଇଛନ୍ ଯେ ଏଇ ସୁନାର ଆତଟାକେ ଆମେ ନେମା।
ନେମା। ହଁ, ହଁ।
ଏଟା ବିଷ୍ଣୁ ବୋଲୁଛନ୍, ଆମେ ନେମା।
ହଁ।
କିନ୍ତୁ ନାଇଁ ହୁଏ। ଲକ୍ଷ୍ମୀ ସେନ ଲୋଭ ହେଇଯାଇଛନ୍।
ଆଚ୍ଛା, ଆଚ୍ଛା।
ଯେ ଲକ୍ଷ୍ମୀ ବୋଲୁଛନ୍ ମୁଇଁ ନେବି, ପାର୍ବତୀ ବୋଲୁଛନ୍ ମୁଇଁ ନେବି, ଏବଂ ସାବିତ୍ରୀ ବା ସରସ୍ୱତୀ ବୋଲୁଛନ୍ ମୁଇଁ
ହଁ। ହଁ। ମୁଇଁ ନେବି। ହଁ।
ତ ଏଇନା ଘଟଣା କାଣା ହେଇଛେ?
କାଣା ହେଇଛେ?
ଭାଇ, ଆପଣଙ୍କର ବହିଟା ବି ଠିକ ହେ, ମୁଇଁ ସେଟା ନାଇଁ ନା ବୋଲି ନାଇଁ କହେ, ଅଛେ। ତ ତେଣୁକରି ବାବୁରେ,
क्या ବାତ! ହଁ।
ଟିକେ ଥର ଦେଇକରି କୀର୍ତ୍ତନ କର।
ବେଶ, ବେଶ। ଆଜ୍ଞା କହୁଥିଲେ ଯେ ଟିକେ ଭିଡ଼ି ଭାଡ଼ି ହେଇକି ରହ ବୋଲୁଥିଲେ।
ହଁ, ହଁ। ରହ ବୋଲୁଥିଲେ।
ହଁ।
ଏ ତ ଭାଇ ଗୋଟେ ଗୀତଟେ ଗାଉଥିଲେ, ତାର ଗୀତଟା ତାର ମୁହଁ ଟିକେ ନେଇକି ଆସମା।
ହଁ।
କିନ୍ତୁ ଆମର ଝଲକ ଟିକେ ପହଲା ଦେଇକି ଯାଉ। ଏ ଆରେ ଶୁନ ଶୁନ ରେ ବାୟା ମନ ଦେଇ କରି ତୋର ମନ, ଏ ପିଣ୍ଡର ମୁକ୍ତି କାରଣ। ଶୁନ ଶୁନ ରେ ବାୟା ମନ ଦେଇ କରି ତୋର ମନ, ଏ ପିଣ୍ଡର ମୁକ୍ତି କାରଣ।
ହଁ, ଉଭୟ ଗାୟକଙ୍କୁ ତାମାନେ କୁହାଯାଉଛି ଆମର କମିଟି ତରଫରୁ ଯେ ରୂପାର ପଦ୍ମ ବି ହେଇଥିଲେ ଚଳିଥିତା, ତୁମାର ପଦ୍ମ ବି ହେଇଥିଲେ ଚଳିଥିତା, ପିତ୍ତଳର ପଦ୍ମ ବି ହେଇଥିଲେ ଚଳିଥିତା।
ଆଜ୍ଞା। ଆଜ୍ଞା, ଆଜ୍ଞା।
ବାକି ସୁନାର ପଦ୍ମଟେ କାଁ କରି ହେଲା, ଇଟା ଜାଣିଛ ପରେ ଭଲ କରି ଆଲୋଚନା କର।
ଆଜ୍ଞା।
ସମ୍ବଲପୁରୀ।
ଆରେ ଭାଇ, ସମ୍ବଲପୁରୀ
ତ ବାବୁରେ, ଗୋଟେ କଥା, ହଁ, ଜଜ ଆଜ୍ଞା ଯାହା ବି କହୁଛନ୍, ଠିକ କଥା।
ହଁ। ହଁ।
ଯାହା ଜାଣମା, ଟିକେ ଟିକେ ଯିମା।
ହଁ।
କାହିଁକି ବିଦ୍ୟା ଗୋଟେ ହଉଛି ଅକାଳ।
ହଁ।
ତ ନିଜେ ବ୍ରହ୍ମା କହୁଥିଲେ, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର।
ନର ଛାର।
ଯେ କିଏ ସୃଷ୍ଟିକେ ରଚନା କରିଛନ୍,
ହଁ, ହଁ।
ତାକୁ ତ ଅଗୋଚର ଅଛି।
ଅଗୋଚର ଅଛି।
ଆମେ ସାର୍ ଗୋଟେ କବିରେ, ଆରେ ଶୁନି ଶୁନି ରେ ବାମନ ଦେଇ କରି ତୋର ମନ, ଶୁନି ଶୁନି। ଏ ବିଲା, ଆରେ ମନ ସହିତ ବୁଝା ବୁଝି, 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 ଜୀବନେ ନଏ ଏ ବାବୁରେ, କାଣା ଅଛି? ତ କାଁ ବୋଲି ସେ ଚୈତନ୍ୟ ପୁରୁଷ?
କାଁ ବୋଲୁଛେ?
ଅନ୍ୟ ନାଇଁ ପ୍ରଭୁ ରେ ବା।
ହଁ, ହଁ।
ଇନା ସବୁ ଅଛେ।
ଇନା ସବୁ ଅଛେ।
ହେଁ? ଅନ୍ୟ ଆଡ଼େ ଭ୍ରମିକରି କିଛି ଲାଭ ନାଇଁ। ତ କାଁ ବୋଲଛେ?
ହେନା ସବୁ ଅଛେ।
ହେନା ସବୁ ଅଛେ। ଇ ଜୀବନ ସଲା ସଲାଗା, ଲୋକେ କହୁଥିବେ ମଲାଗା। ଇ ଜୀବନ ଲୋକେ କହୁଥିବେ ମଲାଗା। ତ କାଁ ବୋଲୁଛେ?
କାଁ ବୋଲୁଛେ?
ମାକେ ମାର ଆର୍ ଶାଶକେ ଧର।
ଧର।
ହେଁ? ତେବେ ତ ଭାଇର ସାଙ୍ଗେ ପ୍ରୀତି କର। ତ ବାବୁରେ, ମାକେ ମାର। ମାୟାକେ ଛାଡ଼ିଦେବ, ମାରିଦେ।
ମାରିଦେ।
ହେଁ?
ମନକେ ମାର।
ମନକେ ମାର। ହେଁ? ଶାଶକେ ଧର।
ହଁ, ହଁ।
ବୋଲେ ଶାସ୍ତ୍ରକେ ଧର।
ଶାସ୍ତ୍ରକେ ଧର।
ହେଁ? ଭାଇବର ସାଙ୍ଗେ ପ୍ରୀତି କର।
ପ୍ରୀତି କର। ବଢିଆ କଥା ମାନେ କହୁଛ ତମେ।
ହେଁ? ବୋଲେ ଭାଗବତକେ ତୁଇ ପ୍ରୀତି କର ବୁଝେ।
ହଁ, ହଁ।
ହେଁ? ତାପରେ ବାବା ବ୍ରହ୍ମଜ୍ଞାନ ପାଇବୁ।
ହଁ, ହଁ, ହଁ।
ଏ ବିଲେ, ଏ ମନ ଇନେ ଅଛେ ରେ।
ଆଜ୍ଞା।
ତ ଯେହେତୁ ଭାଇ ଆମର ପଛେ ନାଇଁ ଯାଉଛନ୍, ତାଙ୍କର ପଛେ ଯିମା।
ହଁ, ହଁ। ବେଶ, ବେଶ। ହଁ।
ଆମର ଜଜ୍ ଆଜ୍ଞା କହୁଥିଲେ ଯେ ରୂପାର ପଦ୍ମ କାଁ କରି ନାଇଁ ହେଲା, କି ପିତଳର ପଦ୍ମ କାଁ କରି ନାଇଁ ହେଲା, ଲୁହାଟା ନାଇଁ ହେଲା,
ହଁ। ଲୁହାଟା ନାଇଁ ହେଲା, ଗଛଟା ବନେଇ ପାରିଥିତେ,
କାଁ କରି ସୁନାର ପଦ୍ମ କରାଗଲା?
ତା ବନ୍ଧଟା ଆଣିକି ତୁଲି କରି ଫିକି ଦେଇ ପାରିଥିତା।
ତ ଗୋଟେ କଥା ଅଛି ଆଜ୍ଞା, ଯାହାକି ଆମେ ଗୁରୁମାନଙ୍କ ଠାରୁ ଶିଖିଛୁ।
ହଁ, ହଁ।
ଏଇଟା ଗୋଟେ ବିଚିତ୍ର ଜିନିଷଟେ, ଯାହାକି ପୁରାଣ ମାନକେ ବର୍ଣ୍ଣନା ଅଛି।
ହଁ, ହଁ।
ଏଇ ଜିନିଷଟା ହଉଛି ଗୋଟେ ବିଚିତ୍ର ଜିନିଷ।
ଆଚ୍ଛା, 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 ହଁ।
ଯେ ଏଇ ବିଚିତ୍ର ଲୀଳା ଯଦି କରମି, ନାରଦ ନିଜର ମନେ ଭାବିଛନ୍, ଆର୍ ସେ ଏକା ନିଜେ ବନେଇଛନ୍।
ହଁ, ହଁ। ଆଚ୍ଛା।
ଯଦି ଗୋଟେ ବିଚିତ୍ର ଜିନିଷଟେ କରମି, ତାପରେ ଗୋଟେ ଜିନିଷଟା ହେଇପାରବା।
ହେଇପାରବା।
ତେଣୁକରି ସେ ଗୋଟେ ସୁନାର କନ୍ଦୁକ କରିଥିଲେ।
ଆଚ୍ଛା, ଆଚ୍ଛା।
ଆର୍ ବି ଅନେକ କଥା ଥାଇପାରେ।
ହଁ, ହଁ।
ପୁରାଣ ଲେଖନ କବିଙ୍କ ବର୍ଣ୍ଣନ ପଢି ଶୁଣି ସୁଜା କର ନାହିଁ।
ବେଶ, ବେଶ,
ଶୁଣିଲା କଥାକୁ ସତ ମଣୁ ଅଛି, ଦେଖି ଆମେ ପ୍ରକୃତରେ ନାଇଁ ଦେଖି, ଯାହାକି କବି ମାନେ ଲେଖିଛନ୍।
ଦେଖି ନାହିଁ ଏ ନୟନେ। ଯାହା ବହିରେ ଦେଖିକି କହୁଛୁ, ଏଇଟା ସତେ ଚକଚକଉଥିଲା କି କେନ୍ତା?
କେନ୍ତା ଥିଲା ଯେ ନାଇଁ ବି ଜାନି।
ହଁ। ଆର୍ ଲୋଲ ଥବ, ଲୋଲ ଥବ।
ହଁ।
ଏ ମାଲକେ ଲକ୍ଷ୍ୟ କରିକି ଗୀତ ଗାଉଛ,
ନାଇଁ, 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 ନାଇଁ। ଆମର ବଡ଼ ଭାଇ ଗୋଟେ ଗୀତଟେ ଗାଉଥିଲେ।
ହଁ, ହଁ।
ଭାଇ, ଗୀତ ଶୁଣ, କେତେ ଗୀତ ଗାଏସନ୍, ଗୀତ ଶୁଣ ଆର୍ ଶିଖ। ତମର ସୋନପୁର ଏରିଆ ମାନକେ ବି।
ଏ ବାବୁ, ମୁଇଁ ଗୋଟେ ସୋନପୁରିଆ।
ଠିକ ଅଛି ବାବୁରେ। ଏ ବିଲେ, ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚକା ନୟନ, ମୀରା ପ୍ରେମ ରାଣ ରେ ଚକା ନୟନ। ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ରେ ରେ ଚକା ନୟନ, ମୀରା ପ୍ରେମ ରାଣ ରେ ଚକା ନୟନ। ତାର ଗୀତର ଅନ୍ତରା ଦେଖ।
ହଁ।
ଦାସିଆ ବାଉରି ପରି ରଖିବୁ ଟାଣରେ ଚକା ନୟନ। ଦାସିଆ ବାଉରି ପରି ଦାସିଆ ବାଉରି ପରି ରଖିବୁ ଟାଣରେ ଚକା ନୟନ। ଦାସିଆ ବାଉରି ଇନ୍ଦ୍ରଦ୍ୟୁମ୍ନ ରାଣ ତୋତେ, ଇନ୍ଦ୍ରଦ୍ୟୁମ୍ନ ରାଣ ତୋତେ। ତ ବାବୁରେ, ତ କାଁ ବୋଲୁଛନ୍?
କେନ୍ତା ବାଜୁଛେ ରଥି?
ଗୀତ ଟିକେ ଭଲ କରି ଶିଖ ଆର୍ ଗାଅ ଦାଦା। ତମର ସୋନପୁର ଏରିଆର ଚରି ବୁଲି ଖାଇବ।
ଶୁଣ ତ, ରଥି, ସୋନପୁରର ଇଜ୍ଜତ ନି ବୁଡ଼ା। ଏ, ରାଧାର
ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚକା ନୟନ।
ମାନେ ଏନ୍ତା ପ୍ରକାର ସେଟ୍ କର, ଭଲ ଲାଗବା।
ହଁ, ହଁ।
ଭଲ ବି ଲୋକ ଲାଗୁଥିବା।
ବେଶ, ବେଶ।
ଏ ବିଲେ। ତ କାଣା ଅଛି ବାବୁରେ? ତ ଯେତେବେଲେ କି ଉର୍ବଶୀ ସେ ସୁନାର କଣ୍ଡୁକକେ ଭେଟବାର ଲାଗି ଯେତେବେଲେ ଯାଇଛି, ଆର୍ ଠିକ କଥା, ସେଟା ବି ବହିରେ ଲେଖା ଅଛି, ହଁ, ଯେ ସେନ ଚାରିଟା ସ ଅଛି।
ହଁ, ହଁ। ଅଛି, ଲେଖା ହେଇଛି।
ଆପଣ କହିଲେ ଦୁଇଟା, ହଁ। ଗୋଟେ ହେଲା ସତୀ, ଆର୍ ଗୋଟେ ହେଲା ସତୀ, ଆଉ ଗୋଟେ ହେଲା ସୁଲକ୍ଷଣୀ, ଆଉ ଗୋଟେ ହେଲା ସୁନ୍ଦରୀ। ଏଇ ଚାରିଟା ଗୁଣ ଯାହାର ନଥିବା, ସେଇ ଏକା ସତୀ। ଆଏ କି ନାଇଁ ସେ ଦାଦା?
ହଁ, ହଁ।
ନାଇଁ ବୁଝେଇ ପାରେ। ଏଟା ସତୀ ଅନୁସୂୟା ପୁରାଣ ଅଛି। ତମେ କେନ୍ ପୁରାଣ ଦେଖିଛ ସେଟା କହି ନାଇଁ ପାରେ। ଯେନ୍ଟା କି ଗୁଟେ ହେଲା ସତୀ, ସ୍ୱାଧୀ, ସୁଲକ୍ଷଣୀ ଏବଂ ସୁନ୍ଦରୀ। ଏଇ ଚାରିଟା ଗୁଣ ଯାହାର ଥିବା, ସେ ହଉଛେ ପ୍ରକୃତ ସତୀ।
ହ୍ୟାଲୋ। ଆଉ ଗୁଟେ, ଯେହେତୁ ଆଜ୍ଞା ମାନେ କହିଥିଲେ ଯେ ଯିଏ 100ଟା ସ୍ୱାମୀ ବରଣ କରବା ସେ ସତୀ ବୋଲିକିରି।
ଆଚ୍ଛା।
ତ ଏଥିର ଉପରେ ଆପଣ କାଣା କହିବେ?
ଆଚ୍ଛା, ଆଚ୍ଛା, ଆଚ୍ଛା। 100ରେ ସତୀ, ଲକ୍ଷେ ପାର୍ବତୀ। ଆଁ? ଯେ ସବୁ ଜିନିଷକେ ସହି ପାରସି, ତାହାକେ ସତୀ ବୋଲିକରି କହେସନ୍ ଆଜ୍ଞା। 100ଟା ନାଇଁ ସେ। 100 ବର କଲେ ନାଇଁ ସେ। ଯେ ସହି ପାରସି, ସହେବାର ଶକ୍ତି ଯାହାର ଅଛି, ସେଟା ହଉଛେ ସତୀ।
ହଁ।
ଆର୍ ଲକ୍ଷେ ପାର୍ବତୀ, ଲକ୍ଷ୍ୟ କରିପାରୁଥିବାର କଥା।
ହଁ।
ସବୁ ଜିନିଷକେ ଲକ୍ଷ୍ୟ ନା, ତାମାନେ ଲକ୍ଷ୍ୟ କରିପାରୁଥିବାର କଥା। ତାପରେ ଯାଇ ତାହାକେ ସତୀ କହୁ।
ହଁ, ହଁ।
ଆର୍ 100 ସତୀ ଗୁଟେ ଯୁଡ଼ୁ ହେଲେ ଗୁଟେ ଯୁଡ଼େରେ ମୁହଁ ପଡୁ। ଆଁ? କାଏଁ କହି? ଗୁଟେ ଯୁଡ଼େ ଯଦି ଗୁଟେରୁ ଦୁଇଟା ହେଲା, ଆଉ ସେ ନାରୀ କେବେ ଯୋଗ୍ୟ ନାଇଁ।
ହଁ।
ସେ ଆର୍ ସତୀ ହେବା କେଁ? ସତୀ ନାଇଁ ହୁଏ। ସେଥିର୍ ଲାଗି 100ରେ ସତୀ, ଲକ୍ଷରେ ପାର୍ବତୀ।
ଶୁଣ ତ, ଗୁଟେ ନୁ ଯୁଡ଼େ ଯାର ମୁହଁ ପୁଡୁତା, ଗୁଟେ ଯୁଡ଼େ ଯାହାର ନାଇଁ।
ଆଁ? ଗୁଟେ ନୁ ଯୁଡ଼େ ଯାର ମୁହଁ ପୁଡୁତା।
ଆର୍ 100 ବର କଲେ ସତୀ ହଉଛ। ଆଁ? ଓ ମାନ, ସ୍ୱାମୀ କି ମାନ। ଏନ୍ତା ବର କରୁଛ।
ତ ବାବୁରେ, ତ ତାର କାଣା ହେଇଛେ?
ହଁ।
ଯେତେବେଲେ କି ସେ ବୁଲିଆ ଭେଟବାର ଲାଗି ଯାଇଛେ।
ହଁ, ହଁ, ହଁ।
ଏବେଲେ, ଆହା, ଏଥୁ ଅନ୍ତେ ଜନେ ଶୁଣ ଦେଇ କରି ମନ ଲାରେ। ତ ଯେତେବେଲେ କି କାଣା ହେଇଛେ ବାବୁରେ? କିଏ?
କିଏ?
ଉର୍ବଶୀ ଘୁଚି ପଡ଼ିଛେ ପଛେ।
ଘୁଚି ନି ଯିବା।
ହେଁ?
ନାରଦ ସିଆଡ଼ୁ ଏ ର ବଏଲା।
ର ବଏଲା ନ। ହେଁ? ଏ ବୋଲେ, ଆରେ ଏଥୁ ଅନ୍ତେ ଶୁଣ ଜନେ। ଜାଣି। ତ କାଁ ହେଇଛେ ବାବୁରେ? ଏ ବିଲେ। କାଁ ହେଇଛେ ରେ ବିଲେ? ତ ଏଇଟା କାଣା ହେଇଛେ ବାବୁ? ଯେତେବେଲେ କି ଉର୍ବଶୀ ଘୁଚି ଆଇଛେ, ଏଇଟା ଲକ୍ଷ୍ମୀ ଅଛନ୍, ପାର୍ବତୀ ବି ଅଛନ୍, ସାବିତ୍ରୀ ଅଛନ୍।
ହଁ। ସାବିତ୍ରୀ ଅଛନ୍। ହଁ, ହଁ।
ଆମର ପତି ମାନେ ଯେ କି ସ୍ୱୟଂ କର୍ତ୍ତା, ଯେ କି ସୃଷ୍ଟି ମାନକେ ଗଢ଼ିଛନ୍, ହେଁ?
ହଁ, ହଁ।
ଜଣେ ହେଲେ ସୃଷ୍ଟିକର୍ତ୍ତା, ଜଣେ ହେଲେ ପାଳନ କର୍ତ୍ତା, ସଂହାର କର୍ତ୍ତା।
ହଁ। ଆର୍ ଜଣେ ହେଲେ ସଂହାର କର୍ତ୍ତା।
ଆମର ପୁରୁଷ ମାନେ ଏଡ଼େ ଏଡ଼େ ଥାଇକରି, ଆମେ ଗୁଟେ ସତୀ ନାଇଁ ଶିଖିବୁ।
ହଁ। ନାଇଁ ସେ କାମ ବୋଲୁଛନ୍।
ହେଁ?
ହଁ, ହଁ।
ସେମାନେ ବି ଯାଉଛନ୍। ଏ ବିଲେ, ଏଥୁ ଅନ୍ତେ ଆନ କଥା ଶୁଣ ଦେଇ ମନ।
ହଁ।
ଲାରେ, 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 ଲାରେ। କହୁ ଲକ୍ଷ୍ମୀ ଜାଣ ତହୁ। ତ ବାବୁରେ,
ଏଟା କେତେ ଦିନର ଯୁଡ଼ି ଆଜି ଭେଟ ପଡ଼ିଛୁ ଜାନିଛ?
ଆହା।
କୀର୍ତ୍ତନ ଆରମ୍ଭ କଲୁ ଯେତେବେଲେ ବେଲମୁଡ଼ାରେ ପାଠ ପଢି ପଢି ସରଗଜ ହାଇସ୍କୁଲରେ।
ହାଇସ୍କୁଲରେ ଭଲ। ତ କାଣା ହେଇଛି ବାବୁ? ଏ ପିଲା, ତ ଲକ୍ଷ୍ମୀ ବି ଯାଉଛନ୍, ପାର୍ବତୀ ବି ସତୀ ନାଇଁ ସେ। ହଁ। ତ କାଁ ବୋଲିଛନ୍ ବାବୁରେ?
କାଁ ବୋଲିଛନ୍?
ଆରେ ତାହା ଜାଣି ନାରଦ ଯେ ବୋଲନ୍ତି ବଚନ।
ଏ ବାବୁ! ଆମର ରଥି ବାଲା ଢୋଲଖଡ଼ା ଛାଡ଼ି ଦିଅ।
ହଁ।
ଢୋଲଖଡ଼ା ଧର।
ଧର।
ଯଦି ତମର କୁଟୁମ ପୁଷବାର ଅଛି ବୋଲେ ହେ ଢୋଲଖଡ଼ାକେ ଧର।
ଧର।
ଢୋଲଖଡ଼ା ଧର। କେତେ ବାଜବା?
କେନ୍ତା ବାଜବା?
ଇହାଦେ ଚନ୍ଦ୍ରସେନା ବହରାଲା ଲେଖେନ୍ ବହରାମି, ନପୁଂସକ ବାହାରିବ।
ଆଚ୍ଛା। ଆରେ ତାହା ଜାଣି ନାରଦ ଯେ ବୋଲନ୍ତି ବଚନ। ତୁମେ ମାନେ ସତୀ ନାଇଁ ସେ।
ହଁ।
ଗୁଟେ ମର୍ତ୍ତ୍ୟପୁରରେ ଅଛେ। ହଁ। ସେ ହଉଛେ ଗୁଟେ ସତୀ।
ହଁ, ହଁ।
କିନ୍ତୁ ସତୀ ଉପରକେ ଯିମା, ଅନେକ ସତୀ ଅଛନ୍ ଆଜ୍ଞା।
ହଁ।
କିନ୍ତୁ ଆମେ ଯେନ୍ ସତୀର ଆଲୋଚନା କର୍ମା, ସେ ଜିନିଷକେ ଯିମା।
ବେଶ, ଯେନ୍ ସତୀର
ଆଗୋ ଅତ୍ରି ଋଷିଙ୍କର ପତ୍ନୀ ଯେ ଅନୁସୟା। ତ ମର୍ତ୍ତ୍ୟପୁରରେ ଅତ୍ରି ଋଷିଙ୍କର ପତ୍ନୀ ଯେ କି ହେଲେ?
ହଁ, ହଁ। ହଁ, ହଁ।
ଅନୁସୟା।
ହଁ, ହଁ।
ସେ ଏକା ସତୀ। ତୁମେ ମାନେ କେହି ସତୀ ନାଇଁ ସେ।
ସତୀ ନାଇଁ ସେ ବୋଇଲେ।
ତାପରେ କାଣା କରିଛନ୍?
ହଁ, ହଁ।
ଆମର ସ୍ୱାମୀ ମାନେ ଏଡ଼େ ଏଡ଼େ ଅଛନ୍।
ହଁ।
ଯେ କି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା।
ସଂହାରକର୍ତ୍ତା।
ଆମେ ତାଙ୍କର ସ୍ତ୍ରୀ ମାନେ ସତୀ ନାଇଁ ସେ।
ହଁ।
ପୁରା ମର୍ତ୍ତ୍ୟପୁରରେ ବି ତମେ ଅଛେ।
ଅଛେ।
ହଁ।
ହଁ, ହଁ।
ହଁ? ତ କାରଣ ମାନେ ଅଛି ରେ ବା।
ଅଛି।
5 ମିନିଟ୍ ଅଛି ଆମର ଲାଗି।
କେତେ ମିନିଟ୍?
ହଁ? ଅନେକ କିଛି ବିଷୟ ମାନେ ଅଛି, ଅନେକ କାହାଣୀ ମାନେ। ବେଶ, ବେଶ।
କେନ୍ତା ଅଛି?
କେନ୍ତା ଅଛି?
ତମେ ତ ଗାହକ ମାନେ 3 ଦିନ ପିଅର ନେଇଗଲନ।
ହଁ।
ଆମେ ତମର ପଛେ ବୁଟକା ବୁହିଲା ଲେଖାନ ପଛେ ପଛେ ଯାଉଛୁ, କିଛି ନାଇଁ। ଭଲ ନାଇଁ କି ମନ୍ଦ ନାଇଁ।
ମନ୍ଦ ନାଇଁ, ହବ ଚାଲୁ ବାପା।
ଏ ପିଲା! କେନ୍ତା ଅଛେ?
କେନ୍ତା ଅଛେ ବୋ?
ପ୍ରଥମରେ ଗୁରୁ, ତାପରେ ବେଦ।
ବେଦ, ବେଦ।
ଆମର ବାୟକ ମହାଶୟ ପହଲାରୁ ଗୁଟେ ପ୍ରଶ୍ନ ପଚରେଇଛନ୍।
ହଁ, ତିନିଟା ମାନ ବୋଲଛନ୍।
ତିନିଟା ମାନ।
ଆଚ୍ଛା।
ଆର୍ ଦାମୀ କେନ୍ଟା ବୋଲଛନ୍?
ହଁ।
ଆରେ ବେଟା, ଜହ ମାନ ଅଛେ କି ଖୁଲେ ବଜାଲାଟା, ତବଲାରେ ବଜାଲାଟା, ଢୁଲେ ବଜାଲାଟା, ପଙ୍କୁଜରେ ବଜାଲାଟା, ମର୍ଦରେ ବଜାଲାଟା, ତାରପରେ ଘୁଡ଼କାରେ ବଜାଲାଟା, ଅନେକ ପ୍ରକାର ମାନ।
ମାନ ଅଛି, ଭଲ।
ତୁଇ ତିନିଟା କେନ୍ତା ବୋଲୁଛୁ?
ହଁ।
ସପ୍ତ ସୁର ଅଛି। ସପ୍ତ ସୁର, ସପ୍ତ ଧାତୁ।
ଏ ଦେଖ, ଇଟା ତିତି ଛାଚା, ତିତି ଛାଚା କାଲି ଜାନିଛୁ ତୁଇ। ହେ ଘୁଡ଼କାରେ ବଜାଲାଟା କେନ୍ତା ହେସି ଜାନିଛୁ? ତାରପରେ ଖଜୁରୀ ବାଦ୍ୟରେ ଗୁଟେ ମାନ ଅଛେ। ଡୁ, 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 ବଡ଼। ଡୁ, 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 ଡୁ। ଇଟା କାଏଁ ନା କହ। ଆରେ ବେଟା।
କ୍ଷୀର ହେଇଯିବା।
ପ୍ରକୃତରେ ତୁଇ ଗୁଟେ ରଥି ବୋଲୁଥିଲି, ତୋତେ ଉଲ୍ଟାବାକେ ପଡବା ଇହାଦେ। ଏ ପିଲା! ଆଦ୍ୟରେ ଗୁରୁ, ତାପରେ ବେଦ।
ବେଶ, ବେଶ।
କେନ୍ତା ଅଛେ?
କେନ୍ତା ଅଛେ?
ଏଇଠି ହେଲା ତତ୍ତ୍ୱ। ଏକ, ଦୁଇ, ତିନି, ଚାରିଟା। ଏ ପିଲା! ଆଦ୍ୟ ପ୍ରଳମ୍ବିତ ବଦନ ଗୁରୁ, ଆଦ୍ୟ ପ୍ରଳମ୍ବିତ ଗୁରୁପାଦ ଯୁଗଳಂ ଶଚୀସୁତ ବନ୍ଦିତମ୍। ଆଦ୍ୟ ପ୍ରଳମ୍ବିତ ଗୁରୁପାଦ ଯୁଗଳಂ
ଶଚୀସୁତ ବନ୍ଦିତମ୍।
ଶତ ଶତ ବାର ନମୋ ନମସ୍ତେ ତାଳ ମୃଦଙ୍ଗ।
ନମୋ ନମସ୍ତେ ତାଳ ମୃଦଙ୍ଗ।
ନମୋ ନମସ୍ତେ ତାଳ ମୃଦଙ୍ଗ।
ନମୋ ନମସ୍ତେ ତାଳ ମୃଦଙ୍ଗ।
ରାଧା କୃଷ୍ଣ ନିତ୍ୟ ବିହରେ।
ରାଧା କୃଷ୍ଣ ନିତ୍ୟ ବିହରେ, ରାଧା କୃଷ୍ଣ ନିତ୍ୟ ବିହରେ। ଆରେ।
ଏ ପିଲା! ପ୍ରକୃତରେ ପହେଲା ଗୁରୁ କେନ୍ତା ଅଛେ?
କେନ୍ତା ଅଛେ?
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ସାକ୍ଷାତ ଗୁରୁ ପରମ ବ୍ରହ୍ମ।
ଗୁରୁଦେବ ମହେଶ୍ୱର। ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ନମୋ ନମଃ। ତାରପରେ ଆର୍ ବାକି ଗୁରୁ।
ଦେବା।
ବୋଲା।
ନାମ ମୋର ଗଣେଶ୍ୱର। ଶୁଣ ଭାଇ, ଫୋନ ନମ୍ବର।
ବେଶ ବେଶ। ହଁ।
ନାମ ମୋର ଗଣେଶ୍ୱର। ତମର ନାଁରେ ଗୋଟେ ଲାଗିକରି ଏନ୍ତା ଚୁଟକୁଲା।
ଆଚ୍ଛା। ଶ୍ୟାମ ବିନା ଭଲ ଲାଗେ ନା ଲୋ। କୃଷ୍ଣ ବିନା ଭଲ ଲାଗେ ନା। ଶ୍ୟାମ ବିନା। ଏ ଶ୍ୟାମ ବିନା ଭଲ।
बोल वृंदावन बिहारी लाल की।